ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ ଓ ଜମି ଅଧିଗ୍ରହଣ ପାଇଁ ଲୋକଙ୍କ ସହିତ ଆଲୋଚନା କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶ ପାଇଁ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଅଞ୍ଚଳବାସୀ ଆନ୍ଦୋଳନ କରିଆସୁଥିଲେ। 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପାଖରେ ଥିବା ଜାଗା ବୁଲି ଦେଖିଥିଲେ। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଥିବା 9 କୋଟି ଟଙ୍କାର ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ପାରୁଲ ପଟୁଆରୀ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 2018 ମସିହାରେ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ରେଢୁଆସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଜଣ ଡାକ୍ତର ନିଯୁକ୍ତି ପାଇଁ ବ୍ୟବସ୍ଥା ଥିବାବେଳେ ବିଭିନ୍ନ ପ୍ରକାର ଅସୁବିଧା କାରଣରୁ 3 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। 9 କୋଟି ଟଙ୍କା ବିନିଯୋଗ ପାଇଁ ପର୍ଯ୍ୟାପ୍ତ ଜମିର ଆବଶ୍ୟକତା ରହିଛି। ଏହା ଅନୁମୋଦନ ହୋଇଗଲେ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟ ହେବ। ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱରେ ଥିବା ଦୁଇଟି ସ୍ଥାନ ବଛାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ପ୍ରତିଶ୍ରୁତି ଦେଇଥିଲେ। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମିର ବିକାଶ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦଙ୍କ ମିଳିତ ଉଦ୍ୟମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ସିଡିଏମ୍ଓ, ନିର୍ବାହୀ ଯନ୍ତ୍ରୀ, ଜଳସେଚନ ବିଭାଗ, ନିର୍ବାହୀ ଯନ୍ତ୍ରୀ, ଜଳ ନିକାଶ ବିଭାଗ, ତହସିଲଦାର, ଆର୍ଆଇ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବେ ଯଥାଶୀଘ୍ର ଜମି ଅଧିଗ୍ରହଣ ଏବଂ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇପାରିବ, ସେ ସମ୍ପର୍କରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମାନ୍ୟବର ବିଧାୟକ ତିର୍ତ୍ତୋଲ ବିଜୟ ଶଙ୍କର ଦାସ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଏ ରଘୁନାଥପୁର ଯେଉଁ ସିଏଚସି ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେ ଲ୍ୟାଣ୍ଡଟା ଆମେ ଦେଖିଲୁ। ସେ ଲ୍ୟାଣ୍ଡ ଆମେ ଷ୍ଟଡି କରିବୁ। ଯଦି ସେ ଲ୍ୟାଣ୍ଡଟା ସୁଟେବୁଲ୍ ହୁଏ, ତାହେଲେ ସେଇ ଲ୍ୟାଣ୍ଡରେ ସିଏଚସି ହେବ। ନଚେତ୍ ଆମେ ଅଲଗା ଅଲ୍ଟରନେଟ୍ ଲ୍ୟାଣ୍ଡ ମଧ୍ୟ ଦେଖିଛୁ। ସେ ଅଲ୍ଟରନେଟ୍ ଆମେ ଷ୍ଟଡି କରିବୁ। ଯେଉଁ ଲ୍ୟାଣ୍ଡଟା ସୁଟେବୁଲ୍ ହେବ, ସେଇ ଲ୍ୟାଣ୍ଡରେ ସିଏଚସି କରାଯିବ।
ଦୀର୍ଘ ଦିନର ସମସ୍ୟା ଥିଲା ରେଢୁଆର ଯେଉଁ ସିଏଚସି ଅଛି, ଯେଉଁ ମେଡ଼ିକାଲ ଅଛି, ତା'ର ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଡକ୍ଟରମାନେ କେହି ଡ୍ୟୁଟି କରିପାରୁନଥିଲେ, ଡକ୍ଟର ଆସିଲେ ମଧ୍ୟ ଫେରିକି ଯାଉଥିଲେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଯୋଗୁଁ। ସେଟାକୁ ଆମେ ଆମର ଯେହେତୁ ସେ ଆଗରୁ ବିଧାୟକ ମଧ୍ୟ ଥିଲେ, ତାଙ୍କ ବେଳେ ସେ ଗୋଟେ ଷ୍ଟେପ୍ ଆଗକୁ ପଦକ୍ଷେପ ନେଇଥିଲେ। ସେଥିପାଇଁକି ଆମେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ରିକ୍ୱେଷ୍ଟ କରିକି ଇନକ୍ୱାରି ଗୋଟେ କମିଟି ଗୋଟେ କରିବା ପାଇଁ ଆମେ ବ୍ୟବସ୍ଥା ଚେଷ୍ଟା କରିଥିଲୁ।
ରଘୁନାଥପୁର ବ୍ଲକରେ ରେଢୁଆ ପିଏଚସି ହେଉଛି ଦ୍ୱିତୀୟ ପିଏଚସି, ଯାହା ଦ୍ୱିତୀୟ ଜାଗା ଯାହାକୁ ସିଏଚସିରେ ପରିଣତ କରାଯାଇଥିଲା। ଏଇଟା ହେଉଛି ସେକେଣ୍ଡ ସିଏଚସି ରଘୁନାଥପୁର ବ୍ଲକରେ। ଆକୁ 2018 ମସିହାରେ ଆକୁ ସିଏଚସିରେ ପରିଣତ କରାଯାଇଛି ଏବଂ ସେ ସମୟରେ ମୁଁ ହେଲ୍ଥ ମିନିଷ୍ଟର ଥିଲି ଏବଂ ଆମେ 9 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲୁ ଆର ବିଲ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ସେ କାମ ହେଇପାରୁନଥିଲା କି ଏଇଥିପାଇଁ କି ଲ୍ୟାଣ୍ଡର ପ୍ରୋବ୍ଲେମ୍। ତେଣୁ ସେ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି RDC, collector, sub collector, ତହସିଲଦାର ସମସ୍ତେ ଆସିଥିଲେ। ସବୁପଟେ ଭିଜିଟ୍ କଲେ କିପରି ଭାବରେ ଆମେ ରେଢ଼ୁଆ ପିଏଚସିକୁ ଲ୍ୟାଣ୍ଡ ଯୋଗାଇ ଦେବୁ। ଯେଉଁ ରେଢ଼ୁଆ ପିଏଚସି ଯାହାକି ଆଜି ସିଏଚସିରେ ପରିଣତ ହେଇଛି, ରେଢ଼ୁଆ ସିଏଚସିକୁ କିପରି ଲ୍ୟାଣ୍ଡ ଯୋଗେଇକି ଯେଉଁ ଟଙ୍କା ସାଙ୍କସନ୍ ହେଇକି ରହିଛି 9 କୋଟି ଟଙ୍କା, ତାକୁ କିପରି ଭାବରେ ବିନିଯୋଗ କରିକି ଆମେ ଏ ରେଢ଼ୁଆ ସିଏଚସିର ଡେଭଲପମେଣ୍ଟ କରାଯିବ ଏବଂ ଏହି ଅଞ୍ଚଳବାସୀ କେମିତି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଆଜି ଆସିଥିଲୁ। ଆମ ସହିତ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆସିକି ସବୁ ଦେଖିଲୁ ଏବଂ ଏ କଥାକୁ ଆମେ ସମାଧାନ କରିକି କିପରି ଭାବରେ ରେଢ଼ୁଆ ସିଏଚସିର ଉନ୍ନତି ହେଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।